ଆଜିଠାରୁ ଆରମ୍ଭ ହେବ ପିତୃପୁରୁଷଙ୍କ ଦିନ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ତିଳତର୍ପଣ ଏବଂ ତିଥି ଅନୁଯାୟୀ ପିଣ୍ଡଦାନ କରାଯିବ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ତିଳତର୍ପଣ କରିବେ ଶହ ଶହ ଲୋକେ। ମାର୍କଣ୍ଡେୟ ପୁଷ୍କରିଣୀ, ନରେନ୍ଦ୍ର, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସବୁଠି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ପାଣି ଶୁଖାଯାଉଛି। ସେ ସବୁ ସ୍ଥାନରେ ତିଳତର୍ପଣ କରିବା ନିଶ୍ଚିନ୍ତ କଷ୍ଟସାଧ୍ୟ ହେବ। ଆଗକୁ କାର୍ତ୍ତିକ ମାସ, ହବିଷ୍ୟାଳୀମାନେ ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ତୁରନ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ପାଇଁ ସେବାୟତ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଯେହେତୁ ମୋ ଘରେ ଅସୁବିଧା ଅଛି, ଛୋଟ ପିଲା ଅଛନ୍ତି, ତେଣୁକରି ମୁଁ ମନ୍ଦିର ଆସିଛି ଶ୍ରାଦ୍ଧ କରିବା ପାଇଁ। ଅବସ୍ଥା ତ ଆଜ୍ଞା, ଆଗରୁ ତ ମନ୍ଦିର ଭିତରେ ହେଉଥିଲା, ଏବେ ବାହାରେ କରାଯାଉଛି ଶ୍ରାଦ୍ଧ। ଅଳିଆ ମଳିଆ ପଡ଼ିଛି ପଛଆଡ଼େ।
ଏଠି ଠିକ୍ ଠାକ୍ ଆମକୁ ଲାଗୁନି। ଆମେ 3 ଦିନ ତ ସୁପରଭାଇଜର କହୁଛୁ ଟିକେ ବ୍ଲିଚିଂ ପକଉନାହାନ୍ତି। ଏପଟରେ ଅଳିଆ ଗନ୍ଧ ବାସ୍ନା ସବୁ ହେଉଛି ନା। ଆମେ କ'ଣ କରିବୁ? ଲୋକମାନେ ଆସିବେ, ଆମେ ତ ବ୍ରାହ୍ମଣ କର୍ମ କରିବାକୁ ବସିବୁ, ଯେମିତି ହେଲେ ଯାହାର କର୍ମ କରିବୁ। ତେଣୁ ଆମକୁ ବହୁତ ଅସନା ଲାଗୁଛି, ଅସୁବିଧା ଲାଗୁଛି ଏଠି।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିବସ ବ୍ୟାପୀ ଯୋଉ ପକ୍ଷ, ଏହାକୁ ପିତୃପକ୍ଷ ବୋଲି କୁହାଯାଏ। ପିତୃଲୋକରୁ ପିତୃଲୋକମାନେ ପୁତ୍ରାଳୟ ପ୍ରତି ଆସକ୍ତି ହୋଇ ଆସନ୍ତି, ଯାହା ପିତୃକ୍ଷୁଧା ନିବାରଣ ନିମନ୍ତେ। ସେଥିପାଇଁ ପ୍ରତ୍ୟେକ ପୁତ୍ର ନିଜର ପିତୃ, ପିତାମହ, ପ୍ରପିତାମହ, ତତସହିତ ଦଶ ବିଶ୍ୱଦେବା, ସନକାଦି ସପ୍ତଋଷି, ଏ ସମସ୍ତଙ୍କର ଉଦ୍ଦେଶ୍ୟରେ ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିବସ ବ୍ୟାପୀ ପିତୃତର୍ପଣ କରାଯାଇଥାଏ, ପିତୃଶ୍ରାଦ୍ଧ କରାଯାଇଥାଏ।
ଆମର ଯୋଉ ମନ୍ଦିରର ଯୋଉ ଆମ ଉତ୍ତର ଦିଗ ରହିଛି, ସେ ଉତ୍ତର ଦିଗ ପଛରେ ପ୍ରିଭିୟସଲି ଯୋଉ ଯୋଉ ଜାଗାରେ ଆମର ସେମାନେ ଶ୍ରାଦ୍ଧ ଦଉଥିଲେ, ସେ ଜାଗାକୁ ମଧ୍ୟ ସେ ଜାଗାରେ ବସିବା ପାଇଁ କିଭଳି ବସିପାରିବେ, ସେ ଜିନିଷକୁ ମଧ୍ୟ କରାଯାଉଛି। ଏବଂ ଯୋଉ ଯୋଉ ପୋଖରୀରେ ସେମାନେ ଯୋଉ ପିଣ୍ଡଦାନ କରିବା ପାଇଁ ମଧ୍ୟ ରହିଛି ତାଙ୍କର ବ୍ୟବସ୍ଥା, ସେ ଜାଗାରେ ମଧ୍ୟ ଦେଖି ଆମର ଫାୟାର ଟିମ୍ କିଭଳି ସେ ଜାଗାରେ ରହିବେ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯୋଉମାନେ ଆସିବେ ବାହାରୁ ଭଲ ଅନୁଭୂତି ନେଇପାରିବେ, ତା ପାଇଁ ସବୁ ପ୍ରକାର ଯୋଉ ଆରେଞ୍ଜମେଣ୍ଟ କରିବା କଥା କରାଯାଉଛି।